ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଦେଖନ୍ତୁ, ଆମେ ଆଜି ସମସ୍ତେ ବାହାରି ପଡ଼ିଛୁ ଅଷ୍ଟମୀ ପୂଜା ଦେଖିବା ପାଇଁ। ଆକ୍ଚୁଆଲି ଏ ଭିଡ଼ିଓଟା ହେଉଛି ଦୁର୍ଗାପୂଜା ଟାଇମ୍ର ଅଷ୍ଟମୀ ଦିନର ଭିଡ଼ିଓ। କିନ୍ତୁ ଯେହେତୁ ବେବିକୁ ଧରିକି ମୋତେ ବିଲକୁଲ ବି ଟାଇମ୍ ହେଉନି, ଆପଣମାନେ ମୋ ଉପରେ ରାଗୁଥିବେ, ବହୁତ ଇଏ କରୁଥିବେ, କିନ୍ତୁ କ'ଣ କରିବି, ମୁଁ ତ ବିଲକୁଲ ବି ମାନେ ଏଡ଼ିଟିଂ କରିବା ପାଇଁ ସମୟ ହିଁ ପାଉନଥିଲି। ତ ଭିଡ଼ିଓ ଯେହେତୁ ଏତେ କଷ୍ଟରେ କରିଛି, ତ ଆପଣମାନଙ୍କ ପାଇଁ ନିହାତି ବହୁତ ଲେଟ୍ ହେଇଯାଇଛି ଅପଲୋଡ଼ କରିବାରେ। କିନ୍ତୁ ଆପଣ ଟିକେ ଦେଖି ନିଅନ୍ତୁ ଆମେ ଏଇଥର ଦୁର୍ଗା ପୂଜାରେ କେମିତି କ'ଣ କୁଆଡ଼େ ବୁଲାବୁଲି କରିବା ପାଇଁ ଯାଇଥିଲୁ। ତ ଆମେ ଆକ୍ଚୁଆଲି ଏଇଥର ଯାଇଥିଲୁ କଟକ ବୁଲିବା ପାଇଁ। ତ ଦୁର୍ଗାପୂଜା ତ କଟକରେ ବହୁତ ହି ଫେମସ୍। ଆମ ଓଡ଼ିଶାରେ ସବୁଠୁ ଭଲ ଦୁର୍ଗାପୂଜା ଆମ କଟକରେ ହିଁ ହୁଏ। ତ ଯେହେତୁ ଆମେ ଭୁବନେଶ୍ୱରରେ ରହୁ, କିନ୍ତୁ କଟକର ଦୁର୍ଗାପୂଜା ଆମେ କେବେ ବି ଦେଖିନଥିଲୁ। ତ ଏଥର ଆମେ ବାହାରି ପଡ଼ିଛୁ ସମସ୍ତେ ଯିବା ପାଇଁ। ତ କାରରେ ଆମେ ବାହାରି ପଡ଼ିଛୁ, ନାନୀ, ମୁଁ, ମୋ ନାନୀର ପୁଅ ଡୁଗୁ, ବାପା ଆଉ ମୋ ହଜବେଣ୍ଡ ଆଉ ମୋ କୁନି ପୁଅ ଅଂଶୁ। ତ ଆମେ ସମସ୍ତେ ଆଜି ପ୍ରଥମେ ଆସିକି ପହଞ୍ଚିଗଲି ଚାଉଳିଆଗଞ୍ଜ ପାଖରେ ହେଇଥିବା ଦୁର୍ଗାପୂଜା ମେଢ଼ରେ। ତ ଦେଖନ୍ତୁ, ଏଠି ତ ଆମର ମାନେ କଟକରେ ଯେହେତୁ ବହୁତ ହି ଟ୍ରାଫିକ୍ ଆଉ ପୁରା ଗଳି ରାସ୍ତା, ତ ବହୁତ ବଡ଼ ବଡ଼ ପେଣ୍ଡାଲ ବେଶୀ ହେଇନଥିଲା, କିନ୍ତୁ ଠାକୁରଙ୍କର ମୂର୍ତ୍ତି ଏତେ ସୁନ୍ଦର, ଏତେ ସୁନ୍ଦର ହେଇଥିଲା। ତ ଚାଉଳିଆଗଞ୍ଜରେ ଆକ୍ଚୁଆଲି ଠାକୁରଙ୍କୁ କରାହେଇଥିଲା ଆମର ରୂପାରେ ତାରକସି କାମରେ ପୁରା ହେଇଥିଲା, ଆଉ ଠାକୁରଙ୍କର ମୁକୁଟଟା ହେଇଥିଲା ପୁରା ସୁନାରେ। ତ ଦେଖିକି ତ ମୋ ମନ ଆଉ ମାନେ ବହୁତ ହି ମାନେ ଖୁସି ହେଇଗଲା ଆଉ ବହୁତ ହି ଆନନ୍ଦିତ ପ୍ରଫୁଲ୍ଲିତ ହେଇଗଲା ମନ ମୋର। ତ ତାପରେ ବେବି ତ ପୁରା ଆଉ କାର୍ ଭିତରେ ସିଏ ବି ଠାକୁର ପୂଜା ମାନେ ଠାକୁରଙ୍କୁ ଦେଖିବା ପାଇଁ ପୁରା ଆଗଭର ହେଇକି ପୁରା ନାଚୁଛି, ଡ୍ୟାନ୍ସ କରୁଛି କାର୍ ଭିତରେ। ତ ତାପରେ ଆମେ ବାହାରିଗଲୁ, ନେକ୍ସଟ ଗଲୁ ଆମେ ଖାନନଗର। ତ ଖାନନଗର ତ ଆପଣମାନେ ସବୁ ଜାଣି ହିଁ ଥିବେ। ତ ଖାନନଗରର ପେଣ୍ଡାଲ ବହୁତ ହି ସୁନ୍ଦର ହେଇଥିଲା, ବହୁତ ସୁନ୍ଦର ମେଢ଼ ହେଇଥିଲା। ଦେଖନ୍ତୁ, ତ ଖାନନଗରର ପେଣ୍ଡାଲଟା ହେଇଥିଲା ବହୁତ ହି ସୁନ୍ଦର। ତ ଖାନନଗରର ପେଣ୍ଡାଲର ଥିମ୍ ଥିଲା ଏଇଟା କି ଆମ ଯେତେ 33 କୋଟି ଦେବାଦେବୀ ଅଛନ୍ତି, ତ ସେ ସମସ୍ତ ଠାକୁର ଠାକୁରାଣୀମାନଙ୍କୁ ନେଇକି ସେ ପେଣ୍ଡାଲଟା ତିଆରି ହେଇଥିଲା। ତ ଆପଣମାନେ ତ ଦେଖିପାରୁଥିବେ ମୋ ପଛରେ ପେଣ୍ଡାଲର ଦୃଶ୍ୟ କେତେ ସୁନ୍ଦର, କେତେ ସୁନ୍ଦର ହେଇଥିଲା। ସବୁ ଠାକୁର ଠାକୁରାଣୀ ସେଇଠି ହିଁ ଅବସ୍ଥାପିତ କରିଥିଲେ। ତ ଆମେ ଟିକେ ମା ପୁଅ ଟିକେ ଫଟୋ ଉଠା ଉଠି କରିଦେଲୁ ଆଉ ନେକ୍ସଟ ଯାଇକି ପହଞ୍ଚିଗଲୁ ଜୋବ୍ରା କ୍ରସିଂରେ, ଜୋବ୍ରା ପାଖରେ ହେଇଥିବା ଦୁର୍ଗା ମନ୍ଦିରରେ। ତ ଦୁର୍ଗା ମନ୍ଦିରରେ ଠାକୁରାଣୀଙ୍କୁ ବହୁତ ସୁନ୍ଦର ସଜା ହେଇଥିଲା, ବହୁତ ହି ସୁନ୍ଦର, ବହୁତ ହି ସୁନ୍ଦର ଲାଗିଲା। ତ ଆମେ ଯେହେତୁ କଟକର ଦୁର୍ଗାପୂଜା ଆଗରୁ କେବେ ବି ଦେଖିନଥିଲୁ, ତ ଏଇଥର ଦେଖିକି ବହୁତ ହି ଖୁସି ଲାଗିଲା ଆଉ ବହୁତ ହି ଆମେ ଏନ୍ଜୟ ବି କଲୁ। ତ ଏଇଠି ଆମର ନାନୀ ସମସ୍ତଙ୍କ ପାଇଁ ଦୀପ ଜାଳିକି, ଧୂପ ଜାଳିକି ସମସ୍ତଙ୍କ ପାଇଁ ମାନେ ମଙ୍ଗଳ କାମନା କଲା, ଆଉ ଆମ ସମସ୍ତଙ୍କୁ ମାନେ ମୋ ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କ ପାଇଁ ବି ସେ ମଙ୍ଗଳ କାମନା କରିଦେଇଛି। ତ କରିସାରିଲା ପରେ, ଠାକୁରଙ୍କୁ ଧୂପ ଦୀପ ଦେଇକି ପୂଜାର୍ଚ୍ଚନା କରିସାରିଲା ପରେ ଆମେ ବାହାରି ପଡ଼ିଲୁ ନେକ୍ସଟ। ନେକ୍ସଟ କେଉଁଠିକି ଯିବୁ ମୁଁ ବି ନିଜେ ବି ଜାଣିନି। କିନ୍ତୁ ଏଇଠି ଆମର ଡୁଗୁ ତାର ଖାଇବାରେ ଲାଗିଯାଇଛି, କାରଣ ଆମେ ବୁଲି ବୁଲିକି ତାକୁ ଭୋକ ଲାଗିଲାଣି। ତ ଡୁଗୁ ତାର ଲେସ୍ ଖାଇବାରେ ପୁରା ବ୍ୟସ୍ତ। ତ ଆମେ ନେକ୍ସଟ ଆସିକି ପହଞ୍ଚିଗଲୁ ଶିଖରପୁର ପାଖରେ ହେଇଥିବା ମାନେ ଦୁର୍ଗାପୂଜା ପେଣ୍ଡାଲରେ। ତ ଏଇଠି ମୋତେ ସବୁଠି ବହୁତ ହି ଭଲ ଲାଗିଲା, କାରଣ ଏଇଠି ବୁଲି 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 ଆମେ ଯେହେତୁ ବହୁତ ଥକି ଯାଇଥିଲୁ, ତ ଏଇଠି ଆସିକି ଆମେ ପହଞ୍ଚିଗଲୁ, ଟିକେ ବସିବା ପାଇଁ ଟିକେ ସିଟ୍ ମିଳିଲା। ତ ଦେଖନ୍ତୁ, ଠାକୁରଙ୍କୁ ଦର୍ଶନ କଲୁ, ପାଦୁକା ପାଇଲୁ। ପାଦୁକା ପାଇସାରିଲା ପରେ ଟିକେ ଆମେ ବସି ପଡ଼ିଲୁ, ଟିକେ ରେଷ୍ଟ ନେଇକି ବାହାରକୁ ପଳେଇ ଆସିଲୁ। ବାହାରକୁ ଆସିଲେ କି ଦେଖିଲା ବେଳକୁ ତ ଏମାନେ ତାଙ୍କର ଗୁପଚୁପ୍ ଠେଲା ପାଖରେ ଠିଆ ହେଇଯାଇଛନ୍ତି। ତ ମୁଁ ତ ଆଉ ଗୁପଚୁପକୁ ନ ଦେଖିକି ନ ଖାଇକି ଆଉ ସମ୍ଭାଳି ପାରିଲିନି। ତ ଗୁପଚୁପ୍ ପଟାପଟ ପଟାପଟ ଗୁପଚୁପ୍ ଖାଇଦେଲୁ। ଗୁପଚୁପ୍ ଖାଇକି ପୁରା ପେଟ ଭର୍ତ୍ତି କରିଦେଲୁ। ଭର୍ତ୍ତି କରିସାରିଲା ପରେ ଆମେ ସିଧା ଚାଲିଲୁ ଭୁବନେଶ୍ୱର ଆଡ଼କୁ, କାରଣ ପୁରା ସନ୍ଧ୍ୟା ହେଇ ଆସିଲାଣି। ବେବିକୁ ଧରିକି ଆମେ ଯେହେତୁ ଏତେ ଦୂର ଆସିଛୁ, ତ ବେବି ବହୁତ ହି ବିରକ୍ତି ହେଇଯିବ, କ'ଣ କରିବ? ସେଥିପାଇଁ ଆମେ ସିଧା ବାହାରି ପଡ଼ିଲୁ ଭୁବନେଶ୍ୱର ଆଡ଼କୁ। ତ ଭୁବନେଶ୍ୱର ବାଟରେ ଗଲାବେଳେ ବି ବହୁତ ସାରା ପେଣ୍ଡାଲ ହେଇଥିଲେ। ତ ତାଙ୍କୁ ସେଇଠୁ ସେ ଆମେ କାର୍ ଭିତରୁ ହିଁ ଠାକୁରଙ୍କୁ ପ୍ରଣାମ ଜଣାଇଲୁ ଆଉ ସିଧା ଆସିକି ଆମେ ପହଞ୍ଚିଗଲୁ ରସୁଲଗଡ଼ରେ ହେଇଥିବା ପୂଜା ମଣ୍ଡପରେ। ତ ଜଷ୍ଟ ସନ୍ଧ୍ୟା ହେଇ ହେଇ ଆସିଛି। ତ ଦେଖନ୍ତୁ, ରସୁଲଗଡ଼ରେ ପୂଜା ମଣ୍ଡପ ବହୁତ ହି ସୁନ୍ଦର ହେଇଥିଲା, ବହୁତ ହି ସୁନ୍ଦର ହେଇଥିଲା, କିନ୍ତୁ ବହୁତ ଗହଳି ବି ହେଇଥିଲା। ତ ବେବିକୁ ଧରିକି କଷ୍ଟେ ମଷ୍ଟେ ଆମେ ଠାକୁରଙ୍କ ଭିତରକୁ ଗଲୁ ଆଉ ଠାକୁରଙ୍କୁ ଦର୍ଶନ କଲୁ। ଦର୍ଶନ କରିକି ବାହାରକୁ ଆସିକି ଦେଖିଲୁ ତ କେତେ ବଡ଼ ବଡ଼ ବେଲୁନ ଆଉ ବହୁତ ସାରା ମୀନା ବଜାର ପଡ଼ିଛି। ତ ମୀନା ବଜାର କଥା ମନେ ପଡ଼ିଗଲା ମୋର ଛୋଟବେଳରେ ମୀନା ବଜାର କଥା। ତ ତାପରେ ଯାଇକି ଆମେ ବେବି ମୋର କାନ୍ଦିଲା, ବେଲୁନରେ ଖେଳିବ। ତ ଅଜା ତାକୁ ବେଲୁନ କିଣିଦେଲେ। କିଣି ସାରିଲା ପରେ ଆମେ ଟିକେ ମୀନା ବଜାର ବୁଲାବୁଲି କଲୁ। ବୁଲୁ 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 ଆସିକି ଦେଖିଲୁ ତ ଗୋଟେ ଆଇସ୍କ୍ରିମ୍ ଠେଲା। ତ ଆଇସ୍କ୍ରିମ୍ ଠେଲାରେ ସେଠି ଆମର ତିରଙ୍ଗାର ଆଇସ୍କ୍ରିମ୍ ସେ ବନାଉଥିଲା। ତ ଡୁଗୁ କହିଲା କି ମୁଁ ଆଇସ୍କ୍ରିମ୍ ଖାଇବି, ମାନେ ତିରଙ୍ଗାର ଆଇସ୍କ୍ରିମ୍ ଖାଇବି। ତିରଙ୍ଗାର ଆଇସ୍କ୍ରିମ୍ ସେ ତାକୁ ମୁଁ କିଣିକି ଦେଲି, ସେ ଖାଇଲା। ଖାଇସାରିଲା ପରେ ଆମେ ସିଧା ବାହାରି ପଡ଼ିଲୁ ଯିବା ପାଇଁ ନେକ୍ସଟ ପେଣ୍ଡାଲ। ତ ନେକ୍ସଟ ପେଣ୍ଡାଲ ବାହାରିଲା ବେଳକୁ ପୁରା ସନ୍ଧ୍ୟା ହେଇ ଆସିଲାଣି। ତ ସନ୍ଧ୍ୟାବେଳେ ଦେଖନ୍ତୁ, ରସୁଲଗଡ଼ ମାନେ ପୂଜା ମଣ୍ଡପ କେତେ ସୁନ୍ଦର ଚକମକ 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 ହେଇକି ପୁରା ମାନେ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ପୁରା ସନ୍ଧ୍ୟା ହେଇ ଆସିଲାଣି। ତ ଆମେ ନେକ୍ସଟ ବାହାରି ପଡ଼ିଲୁ ଯିବା ପାଇଁ ବରମୁଣ୍ଡାରେ ହେଇଥିବା ଦୁର୍ଗାପୂଜା ମଣ୍ଡପ। ତ ବାଟରେ ଗଲାବେଳକୁ ଆମେ ଦେଖିଲୁ ନୟାପଲ୍ଲୀର ଦୁର୍ଗାପୂଜା ମଣ୍ଡପ। ବହୁତ ସୁନ୍ଦର ହେଇଥିଲା ଦୁର୍ଗାପୂଜା ମାନେ ନୟାପଲ୍ଲୀରେ ବି। କିନ୍ତୁ ଆମେ ଆଉ କାର୍ ନ ରଖିକି ପଳେଇ ଆସିଲୁ ସିଧା ଆମେ ବରମୁଣ୍ଡାରେ ହେଇଥିବା। ଆଉ ବରମୁଣ୍ଡାରେ ବି ସେମିତି ବହୁତ ସାରା ମୀନା ବଜାର ପଡ଼ିଥିଲା ଆଉ ଛୋଟ ପିଲାମାନଙ୍କ ପାଇଁ ତ ବହୁତ ସାରା ଖେଳିବା ମାନେ ସବୁ ଆସିଥିଲା। ତ ବୁଲୁ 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 ଟିକେ ନଜର ପଡ଼ିଲା ମୋର କାହା ଉପରେ? ବାଉଁଶ ରାଣୀ ଉପରେ। ତ ମୁଁ ଯେତେବେଳେ ଛୋଟ ହେଇଥିଲି, ସେତେବେଳେ ମୁଁ ବାଉଁଶ ରାଣୀ ଖେଳ ଦେଖିଥିଲି। ତ ଆଜି ଦେଖିଲା ପରେ ମୋର ପୁରା ପିଲାଦିନ କଥା ମନେ ପଡ଼ିଗଲା। ତ ଆମେ ସମସ୍ତେ ବହୁତ ଟାଇମ୍ ଧରିକି ବାଉଁଶ ରାଣୀ ଖେଳ ଦେଖିଲୁ। ଦେଖି ସାରିଲା ପରେ ମୋ ବେବିକୁ ବି ଦେଖନ୍ତୁ, ସିଏ ପୁରା ଗୋଟେ ଲୟରେ ପୁରା ଅନେଇକି ରହିଛି। ତ ବାଉଁଶରାଣୀ ଖେଳ ଦେଖି ସାରିଲା ପରେ ଆମେ ଡୁଗୁକୁ ତା ଅଜା ଦେଲେ ପଇସା। ତ ସେ ଡୁଗୁ ନେଇକି ତାକୁ ଅଜାଙ୍କୁ ଡୁଗୁ ନେଇକି ଯାଇକି ବାଉଁଶରାଣୀଙ୍କୁ ଦେଇକି ଆସିଲା ପଇସା। ତାପରେ ଦେଖିନିଅନ୍ତୁ ଆମର ବରମୁଣ୍ଡାରେ ହେଇଥିବା କେତେ ବଡ଼ ଦୁର୍ଗାପୂଜା ମଣ୍ଡପ, ବହୁତ ହି ସୁନ୍ଦର ହେଇଥିଲା। ତାପରେ ଆମେ ଚାଲିଲୁ ଭିତରକୁ। ଭିତରେ ବାପା ପୁଅ ତାଙ୍କର ଆଗେ ଆଗେ ଚାଲିଛନ୍ତି, ଆମେ ତାଙ୍କର ଚାଲିଛୁ ପଛେ ପଛେ। ତ ତାପରେ ଗଲୁ, ଠାକୁରଙ୍କୁ ଦର୍ଶନ କଲୁ। ଠାକୁରାଣୀଙ୍କ ପାଖରେ ସମସ୍ତଙ୍କ ପାଇଁ ମଙ୍ଗଳ କାମନା କଲୁ ଆଉ ସିଧା ପଳେଇ ଆସିଲୁ ଆମେ ବାହାରକୁ। ତ ବାହାରକୁ ଆସିକି ଦେଖିଲୁ ଯେ ମ୍ୟୁଜିକ୍ ପ୍ରୋଗ୍ରାମ୍ ଚାଲିଛି। ତ ମୋ ବେବି ବି ପୁରା ଟୁକୁର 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 ସେ ମ୍ୟୁଜିକ୍ ପ୍ରୋଗ୍ରାମ୍ ପୁରା ଏନ୍ଜୟ କରୁଛି। ତ ଦେଖନ୍ତୁ ସେ କେମିତି ସୁନ୍ଦର ଏନ୍ଜୟ କରୁଛି। ତ ଆମେ ବି ଟିକେ ଠିଆ ହେଇକି ମ୍ୟୁଜିକ୍ ପ୍ରୋଗ୍ରାମକୁ ଭଲସେ ଏନ୍ଜୟ କଲୁ। ଏନ୍ଜୟ କରିସାରିଲା ପରେ ସିଧା ପଳେଇ ଆସିଲୁ ଆମେ ଘରକୁ। ତ ଘରେ ଆସିକି ରେଷ୍ଟ ନେଲୁ। ଦିନ ସାରା ବୁଲାବୁଲି କରିସାରିକି ଘରେ ଆସି ଟିକେ ରେଷ୍ଟ ନେଲୁ। ରେଷ୍ଟ ନେଇ ଖାଇ ପିଇକି ଆମେ ଶୋଇପଡ଼ିଲୁ। ତ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।